ଏତଲା ଦେଲା ବିଜେପି ଯୁବ ମୋର୍ଚ୍ଚା। ବନ୍ଧା ହେବେ ବିଜେଡି ବିଧାୟକ ତୁଷାରକାନ୍ତି। ସାଇବର ଠକଙ୍କ ପାଇଁ ଆଇନ ଜାଲରେ ବିଧାୟକ ତୁଷାର କାନ୍ତି ବେହେରା। ସାଇବର ଠକଙ୍କ ପାଇଁ ଅଡୁଆରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। ଟଙ୍କା ଫେରିଲା, ବିଧାୟକ ପଦ ପାଇଁ ବିପଦ ବଢ଼ିଲା। ସତ୍ୟପାଠରେ ମିଛ କହିଛନ୍ତି ବିଜେଡି ବିଧାୟକ। ମହଙ୍ଗା ପଡ଼ିଲା ପୂର୍ବତନ IT ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକଙ୍କ ଅନଲାଇନ୍ ଟ୍ରେଡିଂ। 1 କୋଟି 40 ଲକ୍ଷ ସାଇବର ଠକ ନେଇଯିବା ପରେ ବିଧାୟକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଟଙ୍କାକୁ ଟଙ୍କା ଗଲା, ଏବେ ଲୋକହଂସା ସହ ଥାନାରେ ପହଞ୍ଚିଲାଣି ମାମଲା। ସାଂଘାତିକ ଭାବେ ଫସିଲେ ପୂର୍ବତନ ମନ୍ତ୍ରୀ ତଥା କାକଟପୁରର ବିଧାୟକ ତୁଷାର କାନ୍ତି ବେହେରା। କିଛି ଦିନ ତଳେ ବିଧାୟକ ତୁଷାରକାନ୍ତି ବେହେରା ଅନଲାଇନ୍ ଟ୍ରେଡିଂ କରି ବଡ଼ ଠକେଇର ଶିକାର ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କିଏ କହୁଛି ମନ୍ତ୍ରୀ ଠକଙ୍କୁ ଚିହ୍ନି ପାରିଲେନି, ରାଜନୀତି କେମିତି କରିବେ? ପୁଣି କିଏ କହିଛି କଳାଧନ ଥିଲା, ଚାଲିଗଲା, ଭଲ ହେଲା।
ଏବଂ ସାରା ଓଡ଼ିଶାରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ ହକି ଷ୍ଟାଡ଼ିୟମରେ ଦୁର୍ନୀତି କରିଛନ୍ତି, କୋଭିଡ଼ ଦୁର୍ନୀତି କରିଛନ୍ତି। ଏ ଲୋକଟା ଯେଉଁ ବିଧାୟକ ହେଇଛି, ଏ ବିଧାୟକ ପଦର ରଦ୍ଦ କରାଯାଉ। ମିଥ୍ୟା ସତ୍ୟପାଠ କରି କାକଟପୁରବାସୀଙ୍କୁ ମିଥ୍ୟା ଏବଂ ବିଶ୍ୱାସରେ ଆଘାତ ସୃଷ୍ଟି କରିଥିବା ବିଧାୟକଙ୍କୁ କେବେ କାକଟପୁରବାସୀ କ୍ଷମା କରିବେନି। ଆମେ ସମସ୍ତେ ଆସିଥିଲୁ, ଆଇଆଇସିଙ୍କ ପାଖରେ ଆଜି ଏଫଆଇଆର୍ ଦେଲୁ। ଏଫଆଇଆର୍କୁ ଲଜ୍ କରିକି, ରେଜିଷ୍ଟ୍ରି କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କ ବିଧାୟକ ପଦକୁ ରଦ୍ଦ କରାଯାଉ। ନହେଲେ ଯୁବ ମୋର୍ଚ୍ଚା ଆଗାମୀ ଦିନରେ କାକଟପୁରରେ ଅସ୍ତରଙ୍ଗରେ ଏ ବିଧାୟକଙ୍କୁ ପୂରେଇ ଦେବନି। ଅଣ୍ଡା ମାଡ଼ କରିବ, ଟମାଟର ମାଡ଼ କରିବ, ଏଭଳି ବାମପନ୍ଥୀ ଭଳିଆ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହେବୁ।
କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ବିଜେଡି ବିଧାୟକଙ୍କଠୁ ଏହି ଟଙ୍କା ଠକି ନେଇଥିବା କଥା କୁହାଯାଉଛି, ଯାହାକୁ ନେଇ ବିଧାୟକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଆଉ କ୍ରାଇମବ୍ରାଞ୍ଚର 7 ଜଣ ଅଧିକାରୀ ସାଇବର ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ପାଖକୁ କିଭଳି ଏତେ ଟଙ୍କା 8 ମାସ ଭିତରେ ଆସିଲା, ତାକୁ ନେଇ ଏବେ ବିଜେପି ପ୍ରଶ୍ନ ଉଠାଇଛି। ନିର୍ବାଚନ ସତ୍ୟପାଠରେ ତାଙ୍କ ପାଖରେ 97 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଦର୍ଶାଇଥିଲେ ବିଧାୟକ। କିନ୍ତୁ 8 ମାସ ଭିତରେ ଏତେ ଗୁଡ଼ିଏ ଟଙ୍କା କିପରି ଆସିଲା, ତାହାକୁ ନେଇ ଯୁବମୋର୍ଚ୍ଚା ଅସ୍ତରଙ୍ଗ ଥାନାରେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିବା ସହ ନିରପେକ୍ଷ ତଦନ୍ତ କରି ଏହାର ସତ୍ୟାସତ୍ୟ କାଢ଼ିବା ପାଇଁ ଦାବି କରିଛନ୍ତି। ଏ ଘଟଣା ନେଇ ବିଜେପି ଯୁବମୋର୍ଚ୍ଚା ଏହାର ଏତଲା ଦେବା ସହ ବିଧାୟକ ମିଛ ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରିଛି, ଯାହାକୁ ଦେଖି ଲାଗୁଛି ବିଜେଡି ବିଧାୟକଙ୍କ ଅଡୁଆ ବଢ଼ିପାରେ।
ଏଠି ଭୋଟ ପାଇ ଜନସାଧାରଣଙ୍କ ସେବା ପରିବର୍ତ୍ତେ ସେ କିଭଳି ଭାବରେ ଟ୍ରେଡିଂରେ ଦିନରାତି 24 ଘଣ୍ଟା ରହୁଥିଲେ, ଏହା ଧୀରେ ଧୀରେ ଲୋକ ଜାଣି ବୁଝିଲଣି। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ, ଆକୁ ଅସ୍ତରଙ୍ଗ ଆଇଆଇସି ଆକୁ ରେଜିଷ୍ଟ୍ରି କରିବେ ଏବଂ ଆକୁ ତଦନ୍ତ କରିବେ।
ଅସ୍ତରଙ୍ଗରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।